ନମସ୍କାର, ମୁଁ ଇପ୍ସିତା। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି ଏହି କାର୍ଯ୍ୟକ୍ରମରେ ରିପୋର୍ଟର ଭାବେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଏବଂ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଉପସ୍ଥିତ ଅଛନ୍ତି ଯେଉଁ ଫକୀରପୁର ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ଅନୁଷ୍ଠାନରେ। ଏଠାରେ କିଛି ଛାତ୍ରଛାତ୍ରୀମାନେ ତାଙ୍କର ଅଫଲାଇନ୍ ଏକ୍ଜାମକୁ ପ୍ରତିରୋଧ କରିକି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଚାଲନ୍ତୁ, ଆମେ କିଛି ଛାତ୍ରଛାତ୍ରୀମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା।
ଆମେ ଆଜ୍ଞା 13,500 ପିଲା, ଯାହାଥିରୁ କି ବର୍ତ୍ତମାନ ଆମେ ସିଟି କରୁଛୁ ବା ଡିଏଲ୍ଇଡି କରୁଛୁ। ସରକାର ଆମ ଦାବିକୁ ଶୁଣୁନାହାନ୍ତି। ବିଏସ୍ସି ନେଇ ବିଏସ୍ସି ପାଖକୁ ଗଲାବେଳକୁ ସିଏ ଆମ ଦାବିପତ୍ର ରଖୁନାହିଁ। ଆମ ସହିତ ବହୁତ ଅନ୍ୟାୟ ହେଉଛି। ଆମେ ଏଇ ଗଣମାଧ୍ୟମ ଦ୍ୱାରା ଜଣାଇବାକୁ ଚାହୁଁଛୁ ଯେ ଆମ କଥା ଶୁଣନ୍ତୁ, ଆମର ପରୀକ୍ଷାଟା ଅନଲାଇନ୍ରେ ହେଉ। ଯେହେତୁ ଏଇଟା 15 ଦିନ ଧରି ହେବ, 13,500 ପିଲା ପରୀକ୍ଷା ଦେବେ। ସେଥିମଧ୍ୟରୁ ପ୍ରାୟ 1000 ଜଣ ପାଖାପାଖି ବର୍ତ୍ତମାନ କରୋନା ଆଫେକ୍ଟେଡ଼। ସେମାନେ ଘର ଭଡ଼ା ରହିବେ କେମିତି, ଘର ଭଡ଼ା ନେବେ କେମିତି? ଘର ମାଲିକମାନେ ବର୍ତ୍ତମାନ ଦେଉନାହାନ୍ତି। ସେମାନେ କହୁଛନ୍ତି ଯେ ଆମେ 15 ଦିନ ପାଇଁ କାହିଁକି ବିପଦକୁ ଆଣିବୁ?
ଯେଉଁ ଅନ୍ୟ ଏକ୍ଜାମ୍ କଥା ଆପଣ କହିଲେ, ଅନ୍ୟ ଏକ୍ଜାମ୍ଟା ଆମର ମାତ୍ର ଗୋଟିଏ ଦିନର କିଛି ସମୟ ପାଇଁ। କିନ୍ତୁ ଏଇ ଯେଉଁ ଡିଏଲ୍ଇଡ଼ିର ଏକ୍ଜାମ୍ଟା, ଏଇଟା ତ ଗୋଟିଏ ସମୟ ପାଇଁ ନୁହଁ, ଏ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ହେବ। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଆମ ସହିତ ଅନେକ ପିଲା ଏଥିରେ ଡିଏଲ୍ଇଡ଼ି କୋର୍ସ କରୁଛନ୍ତି। ତ ସେମାନଙ୍କର ସୁରକ୍ଷା, କାହାକୁ କରୋନା ହେଇଛି ଆମେ ତ ଜାଣିନୁ ନା, ସରକାର ଆମକୁ ଆଗୁଆ କରୋନା ଟୀକା ଦେଇକି ଦେଇଛନ୍ତି ଯେ ଆମେ ପରୀକ୍ଷା ଦେବୁ। ତ ତେଣୁକରି ଆମେ ଚାହୁଁଛୁ ଏହାର ଏ ପରୀକ୍ଷାକୁ ଅନଲାଇନ୍ ମାଧ୍ୟମରେ କରାଯାଉ।
ଆମେ ଏବେ ଯିବୁ ଏକ୍ଜାମ୍ ଦେବାକୁ କେନ୍ଦୁଝର। କେଉଁଝର ଯଦି ଯିବୁ, ସେଠି ଆମ ଘର ଗୋଟେ ଦେବ କିଏ? ଏଠି ଏକ୍ଜାମ୍ ଗୋଟେ ଦିନ, ମାନେ ଗୋଟେ ଦିନରେ ତିନି ତିନିଟା ସବଜେକ୍ଟ ହେଉଛି ଏକ୍ଜାମ୍। ଆମେ ଯଦି ସେଠି ଯାଇକି 15 ଦିନ କାଳ ରହିବୁ, ଆମ ଘର ଭଡ଼ା ଫାଷ୍ଟ ମିଳିବନି। ସେକେଣ୍ଡ କଥା ହେଉଛି, ଆମ ପିଲାମାନଙ୍କ ଭିତରୁ ବି କରୋନା ପଜିଟିଭ୍ ଅଲରେଡ଼ି ବାହାରି ସାରିଛି। ଯଦି ଆମେ ଯାଇକି ତାଙ୍କ ଭିତରେ ବସିକି ଏକ୍ଜାମ୍ଟା ଦେଉଛୁ, ଆମେ ବି ଆଫେକ୍ଟ ହେବୁ କି ନାହିଁ? ଗଭର୍ଣ୍ଣମେଣ୍ଟ ଏଥିପାଇଁ ଦାୟୀ ହେବ କି? ତ ଆମର ଏଇଟା ପ୍ରୋବ୍ଲେମ୍ ଯେ ଆମେ ଅଫଲାଇନ୍ ଏକ୍ଜାମ୍ ଦେବୁନି। ଅଫଲାଇନ୍ ଦେଲା ଫଳରେ ଆମେ ମେ ବି ହେଇପାରୁ, କରୋନା ପଜିଟିଭ୍ ହେଇପାରୁ। ସେକେଣ୍ଡ କଥା ହେଉଛି, ଆମେ ଅନଲାଇନ୍ ଏକ୍ଜାମ୍ ଚାହୁଁଛୁ।
ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ରହିଥିଲେ, ସେମାନଙ୍କର ବିକ୍ଷୋଭ ଆକ୍ଚୁଆଲି ଯୁକ୍ତିଯୁକ୍ତ ଅଟେ। ସେମାନେ ଯେଉଁ କାରଣମାନ ମଧ୍ୟ ଦେଉଛନ୍ତି ଯେ ଅଫଲାଇନ୍ ଏକ୍ଜାମ୍ ନ କରିକି ଆମର ଅନଲାଇନ୍ ଏକ୍ଜାମ୍ ହେଉ, ତା ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ ଅଟେ। ମୁଁ ମଧ୍ୟ ନିଜେ ଜଣେ ଗୁରୁଛାତ୍ରୀ ଅଟେ। ମୁଁ ମଧ୍ୟ ସରକାରଙ୍କୁ ଏହା ପ୍ରାର୍ଥନା କରୁଛି ଯେ ଦୟାକରି ଆମର ଏକ୍ଜାମ୍କୁ ଅଫଲାଇନ୍ ନ କରିକି ଅନଲାଇନ୍ କରନ୍ତୁ, ଆମ ଜୀବନ ସହିତ ଖେଳନ୍ତୁ ନାହିଁ। ଫକୀରପୁରରୁ ମୁଁ ଇପ୍ସିତା, କଳିଙ୍ଗ ଟିଭି।